ଆଉ ମାତ୍ର ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ଏହା ସହିତ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୂଜା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଦେଖନ୍ତୁ ଝାରସୁଗୁଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା କୋଦୁଆ ବେରେଣୀ ଗାଁରେ କେମିତି ଚାଲିଛି ଗଜାନନଙ୍କ ମୂର୍ତ୍ତି ତିଆରି କାମ।
ବିଘ୍ନରାଜ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ଆସନ୍ତା 2 ତାରିଖରେ ଧରାପୃଷ୍ଠକୁ ଅବତରଣ କରିବେ ବିଘ୍ନରାଜ ଗଜାନନ। ଏଥିପାଇଁ ଗାଁଠୁ ସହର ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି ଝାରସୁଗୁଡ଼ା ସହରରେ ରହୁଥିବା ପଣ୍ଡିତ ପରିବାର। ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣ୍ଡିତଙ୍କ ପରିବାର ମୂର୍ତ୍ତି ତିଆରି କାମ ଜାରି ରଖିଛନ୍ତି। ଆଉ ଏଥିରେ ସହଯୋଗ କରିଛନ୍ତି ବାହାରୁ ଆସିଥିବା କାରିଗର। ପୂଜାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନାହିଁ। କେଉଁଠି ଗଜାନନଙ୍କ ମୂର୍ତ୍ତି ଗଢ଼ା କାମ ଅଧା ହୋଇଛି ତ ଆଉ କେଉଁଠି ସରିଯାଇଛି। ଏବେ କେବଳ କାରିଗରଙ୍କ ଶେଷ ସ୍ପର୍ଶ ପାଇଁ ଅପେକ୍ଷା ବିଘ୍ନରାଜଙ୍କ ମାଟି ମୂର୍ତ୍ତି।
ଅନେକ ଦୂର ଦୂର ଲୋକ ଆସିକି ମୂର୍ତ୍ତି ନେଇକି ଯାଉଛନ୍ତି ପୂଜା କରିବା ପାଇଁ। ଆଉ ଆଖପାଖ ଅଞ୍ଚଳ ବେଲପାହାଡ଼, ଝାରସୁଗୁଡ଼ା, କୁଚିଣ୍ଡା ଏସବୁ ଅଞ୍ଚଳରୁ ଲୋକ ଆସିକି ମୂର୍ତ୍ତି ନେଇକି ଯାଉଛନ୍ତି।
ଜିନିଷଟା ବି ବହୁତ ଭଲ ଭଲ ଜିନିଷ ତିଆରି କରୁଛୁ ଆଉ ଭଲ ଜିନିଷ ମାନେ ଆମର ଏରିଆରେ ଅଛି ଯେତିକି ଆମେ କରିପାରୁଛୁ। ଆଉ ଆମେ 12-15 ବର୍ଷରେ ଆମେ ବି କାମ କରୁଛୁ।
ଏଥର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଭିନ୍ନ ଭିନ୍ନ ପ୍ରକାରର ଗଜାନନଙ୍କ ମୂର୍ତ୍ତି। ପୂଜା ବଜାରରେ ବିଭିନ୍ନ କାରିଗରଙ୍କ ମୂର୍ତ୍ତି ଗଢ଼ାକୁ ନେଇ ପ୍ରତିଯୋଗିତା ରହିଛି। ଲୋକଙ୍କ ଚାହିଦା ଅନୁସାରେ ମୂର୍ତ୍ତିର ଦାମ 100 ଟଙ୍କାରୁ ଆରମ୍ଭ ହୋଇ 10,000 ପର୍ଯ୍ୟନ୍ତ ଟଙ୍କା ରହିଛି। ଏହାକୁ ନଜରରେ ରଖି ମୂର୍ତ୍ତି ତିଆରିରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା କୋଦୁଆ ବେରେଣୀ ଗାଁର କାରିଗର। ଏଠାକାର କାରିଗରଙ୍କ ମୂର୍ତ୍ତି ତିଆରିର ରହିଛି ସ୍ୱତନ୍ତ୍ରତା। ପାର୍ବଣ ଋତୁର 2ରୁ 3 ମାସ ପୂର୍ବରୁ କଞ୍ଚାମାଲ ଆଣି ମୂର୍ତ୍ତି ପ୍ରସ୍ତୁତି କରନ୍ତି କୋଦୁଆ ବେରେଣୀ ଗାଁର କାରିଗର। ମାଟି ଆଉ ରଙ୍ଗତୁଳିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରସ୍ତୁତ କରନ୍ତି ମୂର୍ତ୍ତି କାରିଗର।
40-50 କିଲୋମିଟର ହଉ, ବିଭିନ୍ନ ରାଜ୍ୟର ବିଭିନ୍ନ ପର୍ଟିକୁଲାର ଗୋଟେ ଗୋଟେ ଜିଲ୍ଲାରୁ ଆସୁଛି। ପୁରୀରୁ ଆସେ ଅର୍ଡ଼ର, ଭୁବନେଶ୍ୱରରୁ ପ୍ରାୟ ଅର୍ଡ଼ର ଆସେ। ଏମିତି ଏଇ ଆଞ୍ଚଳିକ ଅର୍ଡ଼ର ମଧ୍ୟ ରହେ, ୟାକୁ ଆମେ କରୁଛୁ ଏଠି।
ଆଉ ଦିନ କେଇଟା ପରେ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନରାଜ ଗଜାନନ। ଏହି ଦିନକୁ ଅତି ଉତ୍ସାହର ସହ ଅପେକ୍ଷା କରିଛି ସାରା ଦେଶ। ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଣେଶ। ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ପାଇବେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, ଖୋର୍ଦ୍ଧା ବୋଲଗଡ଼ରୁ ରମେଶ ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।